ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଏବେ ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ମୁଁ ଯିବି ଡାଇରେକ୍ଟ କିଚେନ୍କୁ। ଯେଉଁ ଏବେ ଶୋଇଛି, ଉଠିନି, ତ ତା ଉଠିବା ପୂର୍ବରୁ କିଚେନ୍ର କିଛି କାମ ସାରି। ନାଇଟ୍ରେ ହିଁ ଯଦି କିଚେନ୍ କ୍ଲିନ୍ କରିଦେବେ ନା, ତ ସକାଳୁ ଆପଣଙ୍କ କାମ ବହୁତ ଇଜି ହେଇଯାଏ। ଡାଇରେକ୍ଟ ଆପଣ ରୋଷେଇ ଷ୍ଟାର୍ଟ କରିବେ। ପରିବାପତ୍ର କଟାକଟି ସରିଲା ପରେ ଏ ଜାଗାଟା ଟିକେ ଅସନା ହେଇଯାଇଥିଲା, ତ ମୁଁ ପୁଣି ଥରେ ୟାକୁ ଭଲ ଭାବରେ କ୍ଲିନ୍। ପୁଅ ଲେଟ୍ରେ ଉଠିଲା, ତ ସେ ଉଠିଲା ପରେ ମୁଁ ମ୍ୟାଟ୍ରେସ୍କୁ ଠିକ୍ ଭାବରେ କ୍ଲିନ୍ କରି ନେଉଛି।
ଆଜି ଆଉ ଲଞ୍ଚରେ କିଛି ବି ବନେଇନି। ଏଇ ଶିମ୍ବ ଆଳୁ ଭଜା ଆଉ ଡାଲମା ହେଇଛି। ଏପଟେ ଡାଲମା ବସିଯାଇଛି, ଏପଟେ ଶିମ୍ବ ଆଳୁ ଭଜା ବି ବସେଇ ଦେଲିଣି। ବାସ୍, ଭାତ ହବ ଲାଷ୍ଟରେ। ଏବେ ୟୁଜ୍ ବି ଉଠି ଯାଇଛି। ଆପଣମାନଙ୍କୁ ବହୁତ ବଢ଼ିଆ।
ହାଇ କରିଦିଅ। ହେଲା। ମୁଁ ଭାବିଥିଲି ଏବେ ଟିକେ ମାନେ ଅଧଘଣ୍ଟା ହେଲା ବେଡ଼୍ରେ ଗଡ଼ିଥିଲି, ଟିକେ ଶୋଇଯିବି। ମୋତେ ନିଦ ଆକ୍ଚୁଆଲି ବହୁତ ଲାଗୁଥିଲା ଜୋରେ। ଦେନ୍ ଉଠିକି ଖାଇବି, ତାକୁ ବି ଖୁଆଇବି। ମାନେ ଶୁଆଇ ଦେଲାନି ଜମା। ମୋ ଉପରେ ଯାଇକି ଚଢ଼ିକି, ଚୁଟି ଟାଣିକି, ଟିକିଲି କାଢ଼ିକି, କୁହନି ଯେଉଁ ଅବସ୍ଥା ମୋତେ କରିଛି। ତାପରେ ମୁଁ କହିଲି, ଚାଲ, ତା ଶୁଆଇ ତ ଦେବନି ଜମା, ତାଠୁ ଭଲ ହେବ ମୁଁ ନିଜେ ଖାଇବି, ତାକୁ ବି ଖୁଆଇଦେବି। ତାକୁ ସିଏ ଏବେ ଉଠିଛି ନା ଲେଟ୍ରେ 11ଟାରେ, ତ ସିଏ ଜମା ମୋ ସାଙ୍ଗରେ 12:30 ବେଳୁ ମୁଁ ଶୋଇଲି, 12:30, 1, ମାନେ 12:45 ଏମିତି ହେବ। ସିଏ ଶୋଇବନି ପକ୍କା ସେ ଟାଇମ୍ରେ ଜାଣିଛି। ମୋତେ ବହୁତ ଜୋରରେ ନିଦ ଆସୁଥିଲା, କିନ୍ତୁ ଶୁଆଇ ଦେଲାନି। ମୁଁ କହିଲି ଚାଲ, ସେମିତି ପଡ଼ି ପଡ଼ି ରହିବାଠୁ ବେଟର୍ କି କାମ ସାରିକି ତାକୁ ନେଇକି ଶୋଇବି ସାଙ୍ଗରେ। କ'ଣ କରିବା? କାଲି କପଡ଼ା ବି ସବୁ ନେଇକି ଆସିଛି, ସେମିତି ପଡ଼ିଛି, ଏବେ ଫୋଲ୍ଡ ବି।
କରିନି। ଶୋଇକି ଉଠିଲା ପରେ ଯାହା କରିବି। 3:40 ହେଲାଣି, ଏବେ ଯାଇକି ଟିକେ ବର୍ଷା ଛାଡ଼ିଛି, ବାକି ମେଘ ପାଗ ତ ପୁରା। ଦେଖ, ତାକୁ ତ ଏମିତିରେ ଚାନ୍ସ ଦରକାର ବାହାରେ ବୁଲିବା ପାଇଁ। ତଳକୁ ଦେଖିକି, ତଳକୁ ଦେଖିକି, ଧୀରେ ଧୀରେ ଧୀରେ। ପାଣି ଅଛି ରେ। ଉଫ୍, ବୁଲି ବାଲିକି ଏଇଠିକି ସେ ଆସିବ। ଚାଲ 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 ଚାଲ, ପାଣି ଆସିବନି, ଚାଲ ଆସ, ଚାଲ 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 ଚାଲ, ସିଆଡ଼େ ଚାଲ, ସିଆଡ଼େ। କ'ଣ ଅଛି ଏଠି? ବାପରେ। ମାନେ ଗଛଟା ଦେଖୁଛନ୍ତି, ଏତେ ପିଜୁଳି ହେଉଛି କୁହନି, ଛୋଟ ଗୁଡ଼ା ପୁରା ପାଚିକି ରହୁଛି। କିଏ କହୁଛି ୟାର, ଘରେ ରହିକି କିଛି କାମ ମାନେ ନାହିଁ, ଆରାମରେ ବସିକି ଚିଲ୍ ମାରିବା କଥା। କିନ୍ତୁ ଭାଇ, ଛୁଆ ଯଦି ଗୋଟେ ଥିବ ନା, ମାନେ ମୁଁ କହୁଛି ବା, ମୋତେ ଏତେ ଜୋରେ ନିଦ ଲାଗୁଥିଲା, ମୁଁ ଶୋଇବା ପାଇଁ ବି ମୋତେ ଦେଲାନି ସେ। ମୋ ଉପରେ ନଦି ହେଇକି ଚୁଟି ଗୁଡ଼ା ଟାଣିକି, କୁହନି, ମୋତେ ନିଦ ଲାଗୁଥିଲା, ମୁଁ ଶୋଇପାରିଲିନି। ଏବେ ସେ, ଏବେ ତାକୁ ଶୁଆଇଲେ ସେ ଶୋଇଯିବ, ସିଏ ଶୋଇପଡ଼େ, କିନ୍ତୁ ମୋତେ ଏବେ ନିଦ ଲାଗୁନି ଟୋଟାଲ୍। କୁହନି ଭାଇ କୁହନି, ଏତେ କାମ ରହୁଛି ନା, କେତେ କାମ, ବହୁତ କାମ ରହୁଛି ଆରେ, କାମ ସରିବନି। ମାନେ ଯେଉଁମାନେ ତ ଜବ୍ କରୁଛନ୍ତି, ସେମାନେ ଟାଇମ୍ ଲିମିଟ୍ ରହୁଛି କି ଏତିକିରୁ ଏତିକି କାମ କର, ଜବ୍ ସରିଲା, ଟାଇମିଂ ଖତମ, ଘରକୁ ଆସ, ଆରାମ କର, ଯାହା ବି ହଉ। କିନ୍ତୁ ଘର ମାନେ ଗୃହିଣୀ ମାନେ ଯେଉଁମାନେ ତ କରୁଛନ୍ତି ଭାଇ, ସେମାନେ ପକ୍କା ଜାଣିଥିବେ କେତେ କଷ୍ଟ। ଜମା ଟାଇମ୍ ନିଜ ପାଇଁ ମିଳିବାଟା ବହୁତ କଷ୍ଟ। ଆଉ ଗୋଟେ ମୋ ମାନେ ଇଏ ତ ଏତେ ଦୁଷ୍ଟ ବି ହେଉଛି, କୁହନି ଆଉ, ବହୁତ ଦୁଷ୍ଟ ହେଉଛି, ଜମା ଟାଇମ୍ ମିଳୁନି। ସେ ଶୋଇବା ଟାଇମ୍ଟାରେ ହିଁ ମୋତେ ଟିକେ ଯାହା ଫ୍ରି ମିଳୁଛି କି ନିଜ ଟିକେ କ'ଣ କରିବି, କିନ୍ତୁ ଏତେ ତା ପଛରେ ଦୌଡ଼ି ଦୌଡ଼ି ଦୌଡ଼ି, ଏଇଠିକି ଯାନା, ସେଇଠିକି ଯାନା, ଘରେ ପୁଣି ରହିଲେ ସିଏ ଏତେ ଇରିଟେଟ୍ ହେଇଯାଉଛି, ଯଦି ଡୋର୍ ନ ଖୋଲିବି ନା ବାହାରକୁ ଯିବା ପାଇଁ, ମାନେ ପୁରା ଚିଲେଇ ଚିଲେଇ କାନ୍ଦିବ ସେ ବହୁତ। କିନ୍ତୁ ବାହାରକୁ ଯାଉଛି ମାନେ ମୋତେ ତା ପଛରେ ପୁରା ତାକୁ ଧ୍ୟାନ ଦେବା ପାଇଁ ପଡ଼ୁଛି, କ'ଣ ମାନେ କେଉଁଠି ପଡ଼ିଯିବ କ'ଣ, ଏମିତି। ଆଉ କ'ଣ କରିବି? ଦେଖ, ଏବେ ଦେଖନ୍ତୁ ସେ ପିଲା କ'ଣ କରୁଛି। ଏଠି ପାଣି ପଡ଼ିଛି, ଏ ପାଣିରେ ତାର ଚାଲିଛି। ୟୁଗ, କ'ଣ କରୁଛୁ? ହଁ, ଏଇ ଦେଖ, ପାଣି ଲୋଡ଼ା। ସବୁ ଛୋଟ ଛୁଆମାନେ ତ ନର୍ମାଲି ପାଣି ମାନେ ଦେଖିଲେ ଏତେ ଖୁସି, ପାଣିରେ ହିଁ ଲାଗିବ। ଏ ବର୍ଷା ହେଇଯାଇଛି, ଏ ଟିକେ ଟିକେ ସବୁ ପାଣି ଅଛି, ଏ ପାଣିରେ ସେ ଲାଗିଛି। ସେ ଚପଲ ପୁରା ଗଲାଣି, ପାଣି ଧୂଳି ସବୁ ଲାଗିଛି। ଛି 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 ଛି। ଚାଲ ଚାଲ, ପଳେଇବା, ଚାଲ ଚାଲ, ଘରକୁ ପଳେଇବା, ଚାଲ ଚାଲ, ଶୋଇପଡ଼ିବୁ ତୁ। ଆସ, ଧୀରେ ଧୀରେ ଆସ। ହଁ, ଚାଲ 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 ଚାଲ। ସାଙ୍ଗମାନେ, ଆକୁ ଏବେ ନେଇକି ତ ଶୁଆଇବା ପାଇଁ ପଡ଼ିବ। ଦେଖନ୍ତୁ, ଦେଖ, ଆକୁ ଦେଖ, ଧୀରେ ଧୀରେ ଧୀରେ। ଚାଲ ଚାଲ ଚାଲ, ଧୀରେ ଧୀରେ, ଧୀରେ ଧୀରେ। ଠିକ୍ ଅଛି ସାଙ୍ଗମାନେ, ଉଠି ମୁଁ ବି ଭାବୁଛି ଟିକେ ଗଡ଼ିବି, ଟିକେ ରେଷ୍ଟ ନେଇକି ପୁଣି ଉଠିଲେ ଇଭିନିଂ କାମ ଷ୍ଟାର୍ଟ, ଡିନର୍ ବନେଇବା, ସେ କପଡ଼ା ସବୁ ଫୋଲ୍ଡ କରି ରଖିବି, ବହୁତ ସାରା କାମ ଅଛି। ଏ ଗଛଟା ଦେଖ, ରେଡ଼୍ ରେଡ଼୍, ରେଡ଼୍ ନୁହଁ, ଅରେଞ୍ଜ କଲର୍ ଫୁଲ ଅଛି, ମାନେ ଏତେ ସୁନ୍ଦର କ'ଣ କହିବି। ଦେଖ, ଜୁମ୍ କରିବି, କ୍ଲିଅର୍ ତ ଦେଖାଯାଉନି, ବାକି ଦେଖ ଏତେ ସୁନ୍ଦର ଫୁଲ। କି ଗଛଟା ମୁଁ ବି ଜାଣିନି।
ଏତେ ସୁନ୍ଦର ଦେଖାହେଉଛି ପୁରା ଫୁଲ ଗୁଡ଼ା, ବହୁତ ସୁନ୍ଦର। ବାହାରେ ବର୍ଷା ପାଗକୁ ଆଉ ଗରମ ଚାହା ଟିକେ ନହେଲେ କେମିତି ହେବ ୟାର। ଦେନ୍ ଏଠି ଆମର ଡିନରର ପ୍ରିପାରେସନ୍ ଚାଲିଛି ଆଉ ସେଇଟା ବି ବନାଉଛନ୍ତି ମୋ ହଜବେଣ୍ଡ। କି ଭାଗ୍ୟ ମୋର, ବହୁତ ଦିନ ପରେ ଆଜି ହଜବେଣ୍ଡଙ୍କ ହାତର ଖାଇବା ପାଇଁ ମିଳିଲା। ଆଉ ଏଇଠି ଆମେ ସମସ୍ତେ ବସିକି ଡିନର୍ କରୁଛୁ ଆଉ ଡିନର୍ ବି ଖତମ ହେଇଯାଇଛି। ଡିନର୍ ବି ସରିଯାଇଛି ଆଉ ମୁଁ କିଚେନ୍କୁ ପୁରା କ୍ଲିନ୍ କରିଦେଇଛି। ଫ୍ରେଣ୍ଡସ୍ ମାନେ, ଆଜିର ଡିନର୍ ବି ସରିଯାଇଛି। ଆଉ ଚାଲନ୍ତୁ, bye, good night, take care. ୟୁକୁ ବି ଦେଖିଦିଅ ଟିକେ, ବାଏ କରିଦେ।